ସାପ କାମୁଡାରେ ବଳିଆପଲ୍ଲୀ ଜଣେ ମୃତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଳକ ଆମ୍ବପୁଆ ପଞ୍ଚାୟତ ବଳିଆପଲ୍ଲୀ ଗ୍ରାମର ନିଶାକର ବିଶ୍ବାଳଙ୍କ ସାପ କାମୁଡା ମୃତ୍ୟୁବରଣ କରିଥିବା ବେଳେ ତାଙ୍କୁ 53 ବର୍ଷ ବୟସ ହୋଇଥିବା ଜଣାପଡ଼ିଛି। ସେ ନିଜ ଗ୍ରାମର ଏକ ଦୋକାନରେ କିଛି ଲୋକଙ୍କ ସହିତ ବସିଥିବା ସମୟରେ ବିଲ ପାଖରୁ ଏକ ସାପ ଆସି ତାଙ୍କୁ କାମୁଡ଼ିଥିଲା। ଗ୍ରାମ ଲୋକଙ୍କ ସହାୟତାରେ ତାଙ୍କୁ ଆସିକା ଗୋଷ୍ଠୀସ୍ବାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଥିବା ଡାକ୍ତର ତାଙ୍କୁ ଆଂଶିକ ଚିକିତ୍ସା କରି ବ୍ରହ୍ମପୁର ବଡ ମେଡ଼ିକାଲକୁ ତୁରନ୍ତ ନେବା ପାଇଁ ଅନୁମତି ଦେଇଥିଲେ। କିନ୍ତୁ ବ୍ରହ୍ମପୁର ବଡ ମେଡ଼ିକାଲକୁ ନେବା ପରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଶବକୁ ବ୍ୟବଚ୍ଛେଦ ପରେ ନିଜ ଗ୍ରାମକୁ ଶବବାହନ ଗାଡ଼ି ଦ୍ବାରା ଅଣାଯାଇଥିଲା। ନିଶାକରଙ୍କ ଶବ ପହଞ୍ଚିବା ପରେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନିଜ ପରିଜନ ଓ ଗ୍ରାମ ଲୋକଙ୍କ ଦ୍ବାରା ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା।